ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ, କୀଟକି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇ, ପ୍ରଭୁ ହେ ମଣିଷ ଜନମ ପାଇ। ମୁଁ ସୁକାନ୍ତ ଆପଣଙ୍କୁ your choice is my voice ଏହି ଭିଡ଼ିଓରେ ହୃଦୟ ସହିତ ସ୍ୱାଗତ କରୁଛି। ଆଜି ଆସନ୍ତୁ ଏ ସୁନ୍ଦର କାହାଣୀଟି ଶୁଣିନେବା। ଦିନକର କଥା, ଜଣେ ରାଜା ନିଜ ରାଜଦରବାରକୁ ରାଜ୍ୟରେ ଥିବା ସମସ୍ତ ବିଦ୍ୱାନମାନଙ୍କୁ ନିମନ୍ତ୍ରିତ କରିଥିଲେ। ରାଜଦରବାରରେ ଉପସ୍ଥିତ ଥିବା ସମସ୍ତ ବିଦ୍ୱାନମାନଙ୍କୁ ନିବେଦନ କରି କହିଲେ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏହି ପ୍ରଶ୍ନଟି ଅନେକ ଦିନ ଧରି ମୋତେ ଚିନ୍ତିତ କରିଛି। ଏହି ପ୍ରଶ୍ନଟିର ଉତ୍ତର ମୋତେ ନିହାତି ଜାଣିବା ଦରକାର। ରାଜା କହିଲେ, ମୋ ଜନ୍ମଜାତକରେ ଲେଖା ଥିଲା ମୁଁ ରାଜା ହେବି ବୋଲି, ଆଉ ରାଜା ହେଇଗଲି। ମାତ୍ର ଠିକ୍ ଏହି ସମୟରେ ସେହି ଶୁଭ ମୁହୂର୍ତ୍ତରେ କେତେ ଯେ ଲୋକ ଜନ୍ମ ହେଇନଥିବେ, ମାତ୍ର ସେମାନେ କାହିଁକି ରାଜା ହେବେ ନାହିଁ? ଏହି ପ୍ରଶ୍ନର ଉତ୍ତର ସେ ରାଜଦରବାରରେ ଉପସ୍ଥିତ ଥିବା କୌଣସି ବିଦ୍ୱାନ ଦେଇପାରିଲେ ନାହିଁ। ଜଣେ ବୟସ୍କ ବ୍ୟକ୍ତି ରାଜାଙ୍କ ପାଖକୁ ଆସି କହିଲେ, ମହାରାଜ, ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ଦୂର ଘନ ଜଙ୍ଗଲରେ ଜଣେ ମହାତ୍ମା ଅଛନ୍ତି, ସିଏ ଦେଇପାରନ୍ତି। ରାଜା ଆଉ ଡେରି ନକରି ପ୍ରସ୍ତୁତି ଆରମ୍ଭ କଲେ। ତା ପରଦିନ ସକାଳେ ସେ ଘନ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ ସେ ମହାତ୍ମାଙ୍କୁ ଦେଖା ହେବା ପାଇଁ। ସେଠି ଯେତେବେଳେ ଯାଇ ପହଞ୍ଚିଲେ, ସେ ଦେଖିଲେ ସେ ମହାତ୍ମା ଜଣକ ଗରମ ଗରମ କୋଇଲା ଯେଉଁଥିରୁ ନିଆଁ ବାହାରୁଛି ତାକୁ ସେ ଖାଉଛନ୍ତି। ରାଜା ଯେତେବେଳେ ତାଙ୍କୁ ପ୍ରଶ୍ନ କଲେ, ପ୍ରଶ୍ନ ଶୁଣିବା କ୍ଷଣି ସେ ମହାତ୍ମା ଜଣକ ରାଗିଗଲେ ଆଉ କହିଲେ, ତୁମକୁ ଯଦି ଏଇ ପ୍ରଶ୍ନର ଉତ୍ତର ଦରକାର ଅଛି ତେବେ ଦୂର ପାହାଡ଼ରେ ଜଣେ ମହାତ୍ମା ଅଛନ୍ତି, ସେ ତୁମକୁ ଏ ପ୍ରଶ୍ନର ଉତ୍ତର ଦେଇପାରନ୍ତି। ରାଜା ଆଉ ଡେରି ନକରି ତାଙ୍କର ଏଇ କଥା ଶୁଣିବା କ୍ଷଣି ତାଙ୍କର ଉତ୍ସାହ ବଢ଼ିଗଲା ଓ ଜିଜ୍ଞାସା ଆହୁରି ବଢ଼ିଗଲା। ତୁରନ୍ତ କଷ୍ଟେ ମଷ୍ଟେ ସେ ପାହାଡ଼ ଉପରକୁ ଚଢ଼ିବାକୁ ଆରମ୍ଭ କଲେ ଏବଂ ସେଠାରେ ଯାଇକି ସେ ପହଞ୍ଚିଲେ। ପାହାଡ଼ ଉପରର ଦୃଶ୍ୟ ସେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେଠାରେ ଦୃଶ୍ୟ କିଛି ଏପ୍ରକାର ଥିଲା ଯେ ପାହାଡ଼ର ଉପରେ ଥିବା ସେ ମହାତ୍ମା ଜଣକ ନିଜ ଦେହର ମାଂସକୁ ଛିଡ଼ାଇ ଛିଡ଼ାଇ ନିଜେ ଖାଉଛନ୍ତି। ରାଜାଙ୍କୁ ଦେଖିବା କ୍ଷଣି ସେ ରାଗିଗଲେ। ରାଜାଙ୍କ ପ୍ରଶ୍ନ ଶୁଣି ଆହୁରି ଜୋରେ ସେ ରାଗିଯାଇ କହିଲେ, ତୁମକୁ ଯଦି ଏହି ପ୍ରଶ୍ନର ଉତ୍ତର ଦରକାର ଅଛି ତେବେ ଏଠାରୁ କିଛି ଦୂରରେ ଗୋଟିଏ ଆଦିବାସୀ ବସ୍ତି ଅଛି, ତୁମେ ସେଠାକୁ ଯାଅ। ସେଠାରେ ଗୋଟିଏ ଛୋଟିଆ ଛୁଆଟେ ଏବେ ଜନ୍ମ ନେବାର ଅଛି, ସେ ଅଳ୍ପ ସମୟ ଭିତରେ ମରିଯିବ। ତୁମେ ତା ପାଖକୁ ଯାଅ, ସେ ତୁମର ଏ ପ୍ରଶ୍ନର ଉତ୍ତର ଦେଇପାରିବ। ମହାରାଜା ଡେରି ନକରି ତୁରନ୍ତ ସେ ଆଦିବାସୀ ବସ୍ତି ପାଖକୁ ପଳେଇଲେ। ସେଠାରେ ଯାଇ ସମସ୍ତ ଘଟଣା କହିଲେ। କହିଲା ପରେ ଯେତେବେଳେ ସେ ଛୋଟିଆ ଛୁଆଟି ଜନ୍ମ ନେଲା, ତୁରନ୍ତ ସେ ଆଦିବାସୀ ବସ୍ତିର ଲୋକମାନେ ରାଜାଙ୍କ ପାଖକୁ ସେ ଛୁଆଟାକୁ ନେଇ ଆସିଲେ। ରାଜା ସମସ୍ତ ଘଟଣା ସେ ଛୋଟିଆ ଛୁଆକୁ କହିଲେ, ତାଙ୍କ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଲେ। ଏହା ଶୁଣିଲା ପରେ ସେ ଛୋଟିଆ ପିଲାଟି କହିଲା, ମୋ ପାଖରେ ବହୁତ କମ୍ ସମୟ ଅଛି, ମାତ୍ର ମୁଁ ତୁମର ପ୍ରଶ୍ନର ଉତ୍ତର ନିହାତି କହିଦେଉଛି। ସେ ଯେଉଁ ଦୁଇ ମହାତ୍ମା ଥିଲେ, ସେ, ତୁମେ ଆଉ ମୁଁ, ଆମେ ଚାରିଜଣ ପୂର୍ବଜନ୍ମରେ ଜଣେ ଜଣେ ଯୁବରାଜ ଥିଲେ। ଆମେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲୁ, ମାତ୍ର ଜଙ୍ଗଲ ରାସ୍ତା ଭୁଲିଯିବା ପରେ 3 ଦିନ କାଳ ଆମେ ଭୋକିଲା ଥିଲୁ, ଆମକୁ କିଛି ବି ଖାଦ୍ୟ ଖାଇବାକୁ ମିଳିନଥିଲା। ହଠାତ୍ ଆମକୁ ଗୋଟିଏ ଅଟା ପୁଟୁଳି ମିଳିଥିଲା। ଆମେ ସେଥିରୁ ଖାଦ୍ୟ ପ୍ରସ୍ତୁତ କରି ଯେତେବେଳେ ଖାଇବାକୁ ଯାଉଥିଲୁ, ଜଣେ ମହାତ୍ମା ସେ ଜଙ୍ଗଲରେ ଭୋକରେ ଆଉଟୁ ବାଉଟୁ ହେଇ ଆମ ପାଖରେ ଆସି ପହଞ୍ଚିଲେ ଆଉ କହିଲେ, ପ୍ରଥମ ମହାତ୍ମାଙ୍କୁ କହିଲେ, ଯିଏ ଗରମ ଗରମ କୋଇଲା ଖାଉଥିଲେ ତାଙ୍କୁ ଯାଇ କହିଲେ, ହେ ଯୁବରାଜ, ମୁଁ ଭୋକରେ ଆଉଟୁ ପାଉଟୁ ହେଉଛି, ଯଦି ମୋତେ ଟିକେ ଖାଦ୍ୟ ଦେବେ ତେବେ ମୁଁ ବଞ୍ଚିଯିବି, ନହେଲେ ମୋ ଜୀବନ ପଳାଇବ। ସେ ଯୁବରାଜ କହିଥିଲେ ଯେ ମୁଁ ଯଦି ତୁମକୁ ମୋର ଖାଦ୍ୟ ଦେଇଦେବି ତେବେ ମୁଁ କ'ଣ କୋଇଲା ଖାଇବି? ଏ କଥା କହିଥିଲେ ଆଉ ତାକୁ କହି ତଡ଼ି ଦେଇଥିଲେ। ତାପରେ ସେ ମହାତ୍ମା ଜଣକ ମାଂସ ଖାଉଥିବା ମହାତ୍ମାଙ୍କ ପାଖକୁ ଯାଇଥିଲେ। ତାଙ୍କୁ ମଧ୍ୟ ଅନୁରୂପ ଭାବରେ ଅନୁରୋଧ କରିଥିଲେ ଯେ ମୋତେ ଟିକେ ଖାଇବାକୁ ଦିଅ, ମୁଁ ଜଙ୍ଗଲରେ ବହୁତ ଦିନ ହେଲାଣି ଭୋକିଲା ବୁଲୁଛି ବୋଲି। ସେ କହିଥିଲେ, ତୋତେ ଯଦି ମୁଁ ଖାଇବାକୁ ଦେଇଦେବି ତାହେଲେ ମୁଁ କ'ଣ ମାଂସ ଛିଡ଼େଇକି ଖାଇବି ମୋର? ଏ କଥା କହି ତାକୁ ରାଗି ତଡ଼ି ଦେଇଥିଲେ। ଆଉ ଯେତେବେଳେ ସିଏ ମୋ ପାଖକୁ ଆସିଥିଲେ, ମୁଁ ମଧ୍ୟ ତାକୁ ରାଗି ତଡ଼ି ଦେଇଥିଲି ଆଉ କହିଥିଲି, ତୋତେ ଯଦି ମୁଁ ମୋର ଖାଇବା ଦେଇଦେବି ତାହେଲେ ମୁଁ କ'ଣ ଭୋକରେ ମରିବି? ଆଉ ଯେତେବେଳେ ସିଏ ତୁମ ପାଖକୁ ଆସିଥିଲେ ଖାଇବା ମାଗିବା ପାଇଁ, ତୁମେ ତୁମର ଖାଇବାର ଅଧା ତାକୁ ଦେଇ ଦେଇଥିଲ। ତୁମର ଭବିଷ୍ୟତ ତୁମର ବର୍ତ୍ତମାନର ସ୍ୱଭାବ ଉପରେ ନିର୍ଭର କରେ। ତୁମେ ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟ କରିବ, ତାର ଫଳ ଭବିଷ୍ୟତରେ ତୁମେ ସେହି ପ୍ରକାର ପାଇବ। ମୋର ମୋର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର।